ଆଜିର ଏଇ ବିଜ୍ଞାନ କାଲାଂଶରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ବିଷୟବସ୍ତୁ ହେଉଛି ନବମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଜୈବ ବିବିଧତା। ଜୈବ ବିବିଧତାକୁ ଇଂରାଜୀରେ ବାୟୋଡାଇଭର୍ସିଟି ବୋଲି କୁହାଯାଏ। ତ ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଆମ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ତି, ସମସ୍ତଙ୍କ ମଧ୍ୟରେ କିଛି ନା କିଛି ସମାନ ଗୁଣ ରହିଛି ଓ କିଛି ନା କିଛି ପାର୍ଥକ୍ୟ ରହିଛି। ଏଠାରେ ବିବିଧତାର ଅର୍ଥ ହେଲା ଅଲଗା, ତାହାକୁ ଇଂରାଜୀରେ ଡାଇଭର୍ସିଟି ବୋଲି କୁହାଯାଏ। ଜୈବ ବିବିଧତା ଅର୍ଥାତ୍ ଯେତେ ବି ଜୀବନ୍ତ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ କିଛି ନା କିଛି ପାର୍ଥକ୍ୟ ଅଛି, କିଛି ନା କିଛି ସାମଞ୍ଜସ୍ୟ ଗୁଣ ରହିଛି। ତ ଆମେ ଆଜି ଜୈବ ବିବିଧତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମେ ଯଦି ଗୋଟିଏ ମନୁଷ୍ୟକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ଆମେ ମଣିଷ ଓ ମାଙ୍କଡ଼ର ଗଠନ ମଧ୍ୟରେ କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ଜାଣିପାରିବା। ତୁମେମାନେ ସମସ୍ତେ ଜାଣିଛ, ଆମର ପୂର୍ବଜମାନେ ସମସ୍ତେ ବାନର ସଦୃଶ ଥିଲେ। ପରବର୍ତ୍ତୀ ସମୟରେ ଧୀରେ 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 ପୃଥିବୀର ପରିବର୍ତ୍ତନ ହୋଇ ସମସ୍ତେ ମନୁଷ୍ୟରେ ରୂପାନ୍ତରିତ ହୋଇଛନ୍ତି। ଆମେ ଯଦି ଗୋଟିଏ ମନୁଷ୍ୟକୁ ମାଙ୍କଡ଼ ସହିତ ତୁଳନା କରୁଛୁ, ତ ତା ମଧ୍ୟରେ ଯେଉଁ ସାମଞ୍ଜସ୍ୟ ଅଛି, ତାଠାରୁ ଯଦି ଗୋଟିଏ ମଣିଷକୁ ଆଉ ଗୋଟିଏ ମଣିଷ ସହିତ ଯଦି ତୁଳନା କରିବା, ତାହେଲେ ଆମେ ସେଇ ମଣିଷ ଓ ମାଙ୍କଡ଼ ମଧ୍ୟରେ ତୁଳନା କରିଥିବା ସାମଞ୍ଜସ୍ୟ ଠାରୁ ମଣିଷ ମଣିଷ ମଧ୍ୟରେ ଥିବା ସାମଞ୍ଜସ୍ୟ ନିଶ୍ଚୟ ଭାବରେ ଅଧିକ ହେବ। ଆମ ଏଇ ପୃଥିବୀ ପୃଷ୍ଠରେ ଯେତେ ବି ଜୀବ ଅଛନ୍ତି, ସମସ୍ତ ଜୀବମାନଙ୍କ ମଧ୍ୟରୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବ୍ୟାକ୍ଟେରିଆର ଆକାର ହେଉଛି ଅତି ଛୋଟ, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟର ସାହାଯ୍ୟରେ ପ୍ରକାଶ କରାଯାଏ। 1 micrometer is equal to 10 to the power minus 6 meter। ତ ଏବେ ଆମେ ଜୈବ ବିବିଧତା କାହାକୁ କୁହାଯାଏ, ସେ ବିଷୟରେ ଆଲୋଚନା କରିବା। ତ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା ବୋଲି କୁହାଯାଏ। ଏହାର ଅର୍ଥ, ପ୍ରକୃତିର ପରିବେଶରେ ବିଭିନ୍ନ ପ୍ରକାର ବିଭିନ୍ନତା ଥିଲେ ମଧ୍ୟ ଜୀବମାନେ ଗୋଟିଏ ସ୍ଥାନରେ ବାସ କରନ୍ତି। ତ ଏହି ଗୋଟିଏ ସ୍ଥାନରେ ବାସ କରିବାକୁ ଜୈବ ବିବିଧତା କୁହାଯାଏ। ସମସ୍ତେ ପ୍ରକୃତିର ପରିବେଶରେ ଅଲଗା ହେଲେ ମଧ୍ୟ ସେମାନେ ଗୋଟିଏ ସ୍ଥାନରେ ବାସ କରନ୍ତି, ତାହାକୁ ଜୈବ ବିବିଧତା କୁହାଯାଏ। ଆମ ଏଇ ପୃଥିବୀରେ ବହୁତ ଗୁଡ଼ିଏ ପ୍ରାକୃତିକ ପରିବେଶ ଅଛି। ତ ପ୍ରାକୃତିକ ପରିବେଶର ଉଦାହରଣ ଗୁଡ଼ିକ ହେଲା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବର୍ଫାବୃତ ଅଞ୍ଚଳ। ଏହି ଅଞ୍ଚଳ ଗୁଡ଼ିକରେ ବସବାସ କରୁଥିବା ଜୀବଜନ୍ତୁ, ଯେଉଁମାନେ ବି ଏହି ଅଞ୍ଚଳ ଗୁଡ଼ିକରେ ବସବାସ କରନ୍ତି, ସେମାନଙ୍କ ମଧ୍ୟରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଯଦି ପରିବେଶର ପାର୍ଥକ୍ୟ ହେବ, ଗୋଟିଏ ପରିବେଶରୁ ଅନ୍ୟ ଏକ ପରିବେଶକୁ ଯଦି ଆମେ ଯିବା, ତ ପରିବେଶ ଅନୁଯାୟୀ ଜୀବମାନଙ୍କର ଚାଲିଚଳନ, ଖାଦ୍ୟପେୟ ସବୁ ଅଲଗା ହୋଇଥାଏ। ତ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ ଜୀବମାନଙ୍କ ମଧ୍ୟରେ ପାର୍ଥକ୍ୟ ଅଛି, ପରିବର୍ତ୍ତନ ଅଛି, କିପରି ଭାବରେ ଗୋଟିଏ ଜୀବରୁ ଅନ୍ୟ ଜୀବ ମଧ୍ୟରେ ପାର୍ଥକ୍ୟ ଅଛି, ସେ ବୋଲି ଭାବନା ତୁମମାନଙ୍କ ମନରେ ଆସୁଥିବ। ଏବେ ଆସ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ଆମ ଏଇ ଯେଉଁ ପୃଥିବୀ ପୃଷ୍ଠରେ ଯେତେ ବି ଜୀବମାନଙ୍କ ମଧ୍ୟରେ ବିବିଧତା ଦେଖାଯାଇଛି, ତାହା ହେଉଛି ପ୍ରକୃତରେ କୋଟି କୋଟି ବର୍ଷର ଜୈବ ପରିବର୍ତ୍ତନର ପରିଣତି। ଏହା ଦିନ କି 2 ଦିନ କି ବର୍ଷ ବର୍ଷ ଧରି ନୁହେଁ, ତାହା କୋଟି କୋଟି ବର୍ଷର ଜୈବର ବିବର୍ତ୍ତନ। ତ ଅନୁଧ୍ୟାନ କଲେ ଜଣାଯାଇଛି ଯେ ଆମ ଏଇ ପୃଥିବୀ ପୃଷ୍ଠରେ ପ୍ରାୟ 15 ଲକ୍ଷରୁ ଅଧିକ ପ୍ରକାରର ଜାତିର ଜୀବ ବସବାସ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ଜୀବମାନଙ୍କୁ ଚିହ୍ନଟ ଆଜି ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। ଏଥିପାଇଁ ଆମେ ଯଦି ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା, ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ, କି କି ସମାନ ଗୁଣ ରହିଛି, ସେମାନଙ୍କ ମଧ୍ୟରେ କି କି ପାର୍ଥକ୍ୟ ରହିଛି, ସେହି ସବୁକୁ ଯଦି ଦେଖିବା, ସେଇ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ସେମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ତ ଆମେ ଯଦି ବୈଜ୍ଞାନିକ ଭାଷାରେ ତାହାକୁ ଦେଖିବା, ଯେଉଁ ପଦ୍ଧତିରେ ଜୀବମାନଙ୍କର ଯେଉଁ ସମାନ ଗୁଣ, ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ, ତାହାକୁ ବୈଜ୍ଞାନିକ ଭାଷାରେ ସେହି ପଦ୍ଧତିକୁ ଟାକ୍ସୋନମି ବୋଲି କୁହାଯାଏ ବା ସିଷ୍ଟୋମେଟିକ୍ସ ବୋଲି କୁହାଯାଏ। ଆମେ ଏଇ ଜୀବମାନଙ୍କୁ କାହିଁକି ଶ୍ରେଣୀ ବିଭାଗ କରିବା? ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି? ତ ଶ୍ରେଣୀ ବିଭାଗ ଯଦି ଆମେ କରିବା, ତାହେଲେ ବିଭିନ୍ନ ପ୍ରକାର ଜୀବକୁ ଆମେ ସହଜରେ ଚିହ୍ନି ପାରିବା। ଏଇ ଯେଉଁ ଜୈବ ବିବିଧତା ସମ୍ବନ୍ଧରେ ଆମେ ଅଧିକ ତଥ୍ୟ ପାଇପାରିବା। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ, କେଉଁ କେଉଁ ସମ୍ବନ୍ଧ ଅଛି, ତାହା ମଧ୍ୟ ଜାଣିପାରିବା ଓ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଆମେ ଜାଣିପାରିବା। ଆମର ଜ୍ଞାନ ଅଧିକ ହୋଇପାରିବ। ଆମେ ଯଦି ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା ନାହିଁ, ତାହେଲେ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ, ଏହିସବୁ ଜୀବମାନଙ୍କ ତଥା ଶ୍ରେଣୀ ବିଭାଗର ବିନା ସମ୍ଭବ ହୋଇପାରିବ ନାହିଁ। ତେଣୁ ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା ନିତାନ୍ତ ଆବଶ୍ୟକ। ଏବେ ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, Basic issue in scientific naming। ତ ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଯିଏ ହେଉଛନ୍ତି କ୍ୟାରୋଲସ୍ ଲିନିୟସ୍, ତାଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତ ସେ କ'ଣ କରିଥିଲେ? ଉଦ୍ଭିଦ ଓ ପ୍ରାଣୀ, ଆମ ଏଇ ପୃଥିବୀ ପୃଷ୍ଠରେ ଯେଉଁ ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି, ସେମାନଙ୍କର ଗୋଟିଏ ଆଧୁନିକ ନାଁ ବୈଜ୍ଞାନିକ ଉପାୟରେ ସେ ଦେଇଥିଲେ ଓ ଶ୍ରେଣୀ ବିଭାଗର ଗୋଟେ ପଦ୍ଧତି ବାହାର କରିଥିଲେ। ତେଣୁ ତାଙ୍କୁ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତି ବାହାର କରିଥିଲେ, ତାହାକୁ ସେ ସିଷ୍ଟମା ନେଚୁରେ ନାମକ ଏକ ପୁସ୍ତକରେ ପ୍ରଥମେ ସେ ଉପସ୍ଥାପନ କରିଥିଲେ। ତ ଏଇ ଲିନିୟସଙ୍କ ଦ୍ୱାରା ଏହି ଉପସ୍ଥାପନ ସମସ୍ତ ନିୟମ, ଯେତେ ବି ନିୟମ ଅଛି, ତାହା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ଯାହାକୁ ଇଂରାଜୀରେ International Code of Biological Nomenclature ଦ୍ୱାରା ତାହା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଯେତେବେଳେ ସେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଗୋଟିଏ ଶ୍ରେଣୀ ବିଭାଗର ପଦ୍ଧତି ବାହାର କଲେ, ସେ ସେହି ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସେ ଜାତି ବୋଲି କହିଥିଲେ। କୌଣସି ଏକ ଜାତି ଅନ୍ତର୍ଭୁକ୍ତ, ଗୋଟିଏ ଜାତିରେ ଯେତେ ବି ଜୀବ ଅଛନ୍ତି, ସମସ୍ତ ଜୀବ ସମସ୍ତେ ଏକା ପରି। ତ ଆଗ କାଳରେ ସର୍ବପ୍ରଥମେ ଯେତେବେଳେ ଜୀବମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରାଗଲା, ସେହି ସମୟରେ ପ୍ରଥମେ ବାହ୍ୟ ଲକ୍ଷଣ କଥା ବିଚାର କରାଯାଇଥିଲା। କିନ୍ତୁ ଯେତେବେଳେ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି ଆସିଲା, ସେହି ସମୟରେ ଜୀବର ବାହ୍ୟ ଲକ୍ଷଣ, ବାହ୍ୟ ଗୁଣ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାରକୁ ନିଆଗଲା। ଯେପରି ଗୋଟିଏ ଶ୍ରେଣୀ ବିଭାଗର ଗୋଟିଏ ଛୋଟ ସବୁଠାରୁ ହେଲା ଜାତି। ଏକ ବା ଏକାଧିକ ଜାତିକୁ ନେଇ ସେଇଭଳି ପ୍ରଜାତି ଗଠିତ ହେଲା। ଉଦାହରଣ ହିସାବରେ ଆମେ ଯଦି ନେବା, ସିଂହ, ବାଘ, କଲରାପତରିଆ ବାଘ ଓ ବିରାଡ଼ି, ଏ ସମସ୍ତେ ବିରାଡ଼ି ଜାତୀୟ ପ୍ରାଣୀ, ଫେଲିସ୍ ପ୍ରଜାତି ଅନ୍ତର୍ଭୁକ୍ତ। ଆମେ ଯଦି ଆଲୋଚନା କରିବା, ସିଂହର ବୈଜ୍ଞାନିକ ନାମ ହେଲା ଫେଲିସ୍ ଲିଓ, ବାଘର ବୈଜ୍ଞାନିକ ନାମ ହେଲା ଫେଲିସ୍ ଟାଇଗ୍ରିସ୍, କଲରାପତରିଆ ବାଘର ଯଦି ଆମେ ବୈଜ୍ଞାନିକ ନାମ ଦେଖିବା, ଫେଲିସ୍ ପାରଡସ୍। ସେହିଭଳି ବିରାଡ଼ିର ବୈଜ୍ଞାନିକ ନାମ ଯଦି ଆମେ ଦେଖିବା, ଫେଲିସ୍ ଡୋମାଷ୍ଟିକା। ଏହିପରି ଭାବରେ ବରଗଛର ମଧ୍ୟ ବୈଜ୍ଞାନିକ ନାମ ଅଛି। ବରଗଛର ବୈଜ୍ଞାନିକ ନାମ ହେଲା ଫାଇକସ୍ ବାଙ୍ଗାଲେନ୍ସିସ୍ ଓ ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା ଓ ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ପରବର୍ତ୍ତୀ କାଳାଂଶରେ ଏହି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ସହିତ ତାର ଶ୍ରେଣୀ ବିଭାଗ ଆଧାର ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।